ଏତେ କହିଣ ଅନ୍ତର ହେଲେ ନାରାୟଣ,
ଏତେ କହିଣ ଅନ୍ତର ହେଲେ ନାରାୟଣ। କହିବାର ତାରିଖ ଘାଟେ ମିଛେ ମାୟା ବସ୍ତ୍ର ଧରି ନିଜେ ଭାବ ଗ୍ରାହୀ ମୁକ୍ତି ଦେଉଛନ୍ତି ମୁଖେ ପରବ୍ରହ୍ମ ଭାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନେଉଛି ଗିରି। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ।
ଘାଟ
ଜଗିଛି ଜୀବନ ସରି ଆସିଲା, ଦୁଃଖ କପାଳେ ହୋଇଛି ଲେଖା। ଜଞ୍ଜାଳ ଦେଇ ତୁଟାଇ ମୋ ଭାଗ୍ୟେ ପଡ଼ିଛି ଲକ୍ଷ୍ମଣ ରେଖା। କପାଳ ତୁଟାଇ ପାରିବି ଭାଗ୍ୟ ପଡ଼ିଛି କପାଳ ରେଖା।
ହେ କେଶବ, କହୁଛି ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଆଜି ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ଭଗବାନ। ଏଥି ମନରେ ଶୁଣ, ଏଥି ମନରେ ଶୁଣ।
ବାବାରେ, ଏତେ ଚିନ୍ତା କରିସ୍ ନା, ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲି, ହେଲେ ଡଙ୍ଗା ଆଗକୁ ପରା ଯାଉନି। ଏଇଟା ନୂଆ ଟିକେ ଦେଇଦେବା ଆଉ। ଆଜ୍ଞା, ଶୁଭୁନି? ଆଚ୍ଛା, ଟିକେ ଶୁଣ। ଆରେ ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ଆରେ ଅକାଳ ବାପ ବାବୁ ଝିଅ କାହୁଁ ଏକା ମା କୟାସ୍ତ୍ର ରଖିଲେ ଏ ବିପଦ ଆସିବ କାହିଁ? ବିପଦେ ହୋଇବେ ମତେ। ବିପଦେ ହୋଇବେ ମତେ।
ବିପଦେ ହୋଇ ମତେ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ ଛାଡ଼ି ଚରଣି କିଲୋ, କିଏ କାହିଁକି ପାଇଁ। ଦିଶୁ ନାହିଁ କିଲୋ ସାଇ, ଦିଶୁ ନାହିଁ କିଲୋ ସାଇ, କିଲୋ ଦିଶୁ ନାହିଁ କିଲୋ ସାଇ, ଯମୁନା ବଢି କିଲୋ କିଏ କାହିଁକି। ଉଠେଇ ସତତର ଘୋଷଳ ପିଣ୍ଡ ପାରେ ମତ ନ ରହୁଛି ମୋର। ଉଠେଇ ସତତର ଘୋଷଳ ପିଣ୍ଡ ପାରେ ମତ ନ ରହୁଛି ମୋର। ଏ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, କିଲୋ ଯମୁନା ନଈରେ ଗାତ, ଯାଉଛି ବୁଡ଼ି କିଲୋ କିଏ କାହିଁକି। ଏ ଦେଖିଲୁ ନଦୀ ଖଣ୍ଡି ତଳେ କେତେ ବଡ ବଡ ଗାତ। ଅକାଳ ଯମୁନା ବଢୁଛି, ପାଣି ଶୁଣି ଗୋଳିଆ ଜାଲରେ ସିନା ମୀନ ପଡୁନାହାନ୍ତି, ଗାତ ଗୁଡାକରେ ଦେଖୁ କାଠୁଆ କାଠୁଆ ଥିବେ ସବୁ ବାହାରି ଗୁଡାକ। ଦେଖି ଟିକେ ହାତ ମାରିଦେଲା। ଦେଖି ଖଣ୍ଡି ତଳ ଫାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ ଜାଲ। ଦେଖି ଖଣ୍ଡି ତଳ ଫାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ ଜାଲ। ଏ ବାରି ବଡ଼ ନାଳିବା, ବାହାରି ବଡ଼ ନାଳିବା, ବାରି ବଡ଼ ନାଳିବା।
କଥାବାର୍ତ୍ତା ବିଲକୁଲ ହବନି। ଆଲବମ ଗାଇବ, ତାପରେ ଯାହା ଯେମିତି ପ୍ରତିଉକ୍ତି କରିବା କଥା କରିବ। ଗୋଟେ କଥା କହିବି ପଦେ, ଯେତେ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ନାବିକ ଥିଲେନି, ଯୋଉ ପିଢ଼ିଟା ଥିଲେ, କିନ୍ତୁ ବର୍ତ୍ତମାନ କହିବି ଯେତେ ନୂଆ ପିଢ଼ି ଆସିଲେ ଗିରିଶଚନ୍ଦ୍ର ଲେବୁଲରୁ ଯେତେ ଗିରିଶଚନ୍ଦ୍ର ଅଲ୍ ଇନ୍ ୱାନ୍, ମାନେ ଗୀତ ଏତେ ମନମୁଗ୍ଧକର ଏଇ ଯୋଉଟା ଗାଇଲେ ନାଇଁ ଆଜ୍ଞା, ବହୁତ ବଢିଆ, ବହୁତ ଭଲ ଲାଗିଲା। ହଉ ଚାଲ।
ଏ ନଦୀ ଖନି ପରେ କିଏ ଡାକୁଛ ଜାଣି ପାରୁନି। ଉଜାଣି ଯମୁନା ବଢ଼ିରେ ଆଜ ମୁଁ ପାର କରୁନି। ନଦୀ ଖଣି ପରେ କିଏ ଡାକୁଛ ଜାଣି ପାରୁନି। ଉଜାଣି ଯମୁନା ବଢ଼ିରେ ଆଜ ମୁଁ ପାର କରୁନି। ତଥାପି ବାରମ୍ବାର ଡାକୁଛ ହେନି। ମାଘ ମାସ ଶୀତ ଝଡ଼ି ବରଷା ପଡ଼ିଅଛି ଇନ୍ଦ୍ରଧନୁ। କାହା ଘର ଝିଅ କାହା ଘର ବୋହୂ ଡାକ ଯାଉଅଛ କେନେ? ମାଘ ମାସ ଶୀତ ଝଡ଼ି ବରଷା ଡାକୁ ଦେଇଅଛ କେନେ? କାହା ଘର ଝିଅ କାହା ଘର ବୋହୂ ଡାକ ଦେଇଅଛ ହେନେ? ବାବାରେ, ଟିକେ ନାବକଳି ପରମ୍ପରାକୁ ଟିକେ ଯିବା। ଏଇଟା ହେଲା ପଦେ ପଦେ କେରେ ଭଲ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମୁଁ ଆଜି ଅନ୍ତରା ପଦ ଗାଇଛି ଦେଖିଛୁ, ସବୁ ପଦେ ଘୋଷା ପଦ ଘୋଷା ପଦ ଠପ। ତଥାପି 15 ମିନିଟରୁ ଅଧିକା ହେଇଯାଇଥିବ ମତେ ଲାଗୁଛି। ହଁ, ହେଇଥିବ ଆଜ୍ଞା। ହଉ, ଟିକେ ନାବକଳି ସ୍ୱରକୁ ଯିବା। ଦଦରା ଚଢ଼ି ଚଢ଼ି ଦଦରା ଚଢ଼ି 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 କାହିଁକି ମାରୁଛ ସାରି, କାହିଁକି ମାରୁଛ ସାରି, କାହିଁକି ମାରୁଛ ସାରି ମୋ ବାଇ?
କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀମର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶର ଘର? କେଉଁ ପଡ଼ାରେ ଘର?
ଆରେ ମୋ କୈବର୍ତ୍ତ ମଣିରେ ଡାକୁଛୁ ଗୋପ ତରୁଣୀ, ଲବଣ ଆଣିଣ ପୁଣିରେ, ଭାରି ଦୁଷ୍ଟ ତୁ ହେଲୁଣି। ଆଉ କେମିତି ତୁ ଆମ ଡାକ ଶୁଣି ପାରୁନୁ? ବୈଶାଖ ମାସେ ଝଡ଼ି ବରଷା ପଡ଼ିଛି ରେ ଇନ୍ଦ୍ରଧନୁ। ତୋ ବାପ ଜାକାରୁ ଚକର ଖଟୁଛୁ, ପାସୋରି ଦେଲୁ କି ମନ?
ନାମ ବ୍ରହ୍ମ ଜୀବ ବ୍ରହ୍ମ ଡାକୁଛି ନା ପରେ ଜୀବ। ଯେଉଁ ନାମକୁ ଆଶ୍ରୟ, ଯେଉଁ ନାମକୁ ଆଶ୍ରୟ କରେ ବ୍ରହ୍ମା ଶିବରେ, ଜୀବ ବ୍ରହ୍ମ ଡାକୁଛି ତ ନା ପରେ ଜୀବ। ରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ରେ, ଜୀବ ବ୍ରହ୍ମ ଡାକୁଛି ତ ନା ପରେ ଜୀବ।
ସାରେ, ଗୋଟିଏ ଅନୁମତି ଚାହିଁବି। ଏଇଠି ତିନିଟା କଥା ଆସିଲା। ପ୍ରଥମେ ଆମର ପଛ ସଖୀ କହିଲେ ତ ବାପ ଅଜା ପୁରୁଷ କାଳରୁ ତୁ ଚାକର, ତାଙ୍କ କଥାଟା କରି ଟିକେ ବନ୍ଦ କରିଦିଅ ଭାଇ, ଟିକେ
ସେ କହିଲା ବେଳେ ବନ୍ଦ କରିଦବ।
ବନ୍ଦ କରିଦେବ। ତମ କହିଲା ବେଳେ ମୁଁ ବନ୍ଦ କରିଦେବି। ତାଙ୍କ କଥାଟାକୁ ସମାଧାନ କରିବି ନା ଆମର ରାଧିକା କହିଲେ ଯେ ରେ ରାମ ବ୍ରହ୍ମ ଜୀବ ବ୍ରହ୍ମ ଡାକୁଛି ତ ନାବରେ ଯିବ।
ରାଧିକା କଥାଟା।
ଆଜ୍ଞା। ତାପରେ କହିଲେ ଆମେ ଗୋପର ଗୋପିକା ସରଳ ଲବଣୀ ଧରିକିରି ଡାକୁଛୁ, ମୋ ନାଁ ରାଧିକା। କୋଉଟା ରାତିରେ ସମାଧାନ କରିବି?
ଶୁଣ, ଅସୁବିଧାଟା ହିଁ ସେଇ ଜାଗାରେ ଅଛି, ଜୀବ ବ୍ରହ୍ମରେ।
ହଁ।
ଜୀବ ବ୍ରହ୍ମ।
ଯେ ହଁ।
ତମେ ସେଇଟା ଯଦି ଧରିବ ତ ଆରମ୍ଭ କରିବ ସେଥିରୁ। ଆମେ 14ରୁ 24 ଖାଲି ବ୍ରହ୍ମ ଉପରେ ଖାଲି ଆଲୋଚନା କରୁଥିଲୁ ପୁରା ଆଡେ ଆମର ଶେଷ ସୁଦ୍ଧା। ଖାଲି ଯେବେ ଯିବୁ ଖାଲି ବ୍ରହ୍ମ।
ଆଜ୍ଞା।
ସେଥିପାଇଁ ସେ ଜୀବ ବ୍ରହ୍ମ ଡାକୁଛନ୍ତି ପାର ହେଇକିରି ଯିବାକୁ।
ଯେ ନାମ ବ୍ରହ୍ମକୁ ଡାକୁଛନ୍ତି ତ ଯେ ମୁଁ ଏଇଟା ପଚାରିଥିଲି କି ଆଜ୍ଞା?
ନାଇଁ।
ମୋ କଥାଟା ଶୁଣନ୍ତୁ।
ନାଇଁ, ତମେ ପଚାରିନ।
ହଁ।
ତମେ ତାକୁ ଆଗ ଜାଣ, ସେ କହୁଛି ଆମେ ଜୀବ ବ୍ରହ୍ମ।
ତାକୁ ମନ ଇଚ୍ଛା କହିବେ କି? ମୋ କଥାଟା ଶୁଣନ୍ତୁ। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦଉଛ ଧୀବର, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର, କିଏ ସ୍ୱାମୀ କିଏ ଶାଶୁ ଶ୍ୱଶୁର।
ସେ ତାଙ୍କର କହିବାର କଥା ହେଲା ମୁଁ ହଉଛି ଜୀବ ବ୍ରହ୍ମ, କିନ୍ତୁ ମୋ ନାଁ ଡାକା ରାଧା। ମୁଁ ଜୀବ ବ୍ରହ୍ମ, ମୋ ନାଁ ରାଧା, ମୋ ବା ନାଁ ହେଲା ବୃଷଭାନୁ। ଯାହା ବୁଝିଲ।
ନାମ ବ୍ରହ୍ମକୁ ଡାକୁଛନ୍ତି। ଆଉ କିଛି ଗାଇବି?
ବର୍ତ୍ତମାନ ଖାଲି ଆମର ପ୍ରତିଉକ୍ତି ହବ।
ଗଲାଣି ତ ଗଲା କଥା ଗୋପିକା, ଗଲାଣି ତ। କିଛି ପଚାରିଲି, କିଛି ପଚାରିଲି, ପରିବାରୁ ବ୍ୟଥାରେ ସଙ୍ଗାତ ଗଲାଣି ତ। ଜାଣି ଜୀବ ବ୍ରହ୍ମ ଡାକୁଛନ୍ତି ନାମ ବ୍ରହ୍ମକୁ, କିନ୍ତୁ ତାଙ୍କ ନାଁଟା ହେଲା ରାଧିକା। ହଉ, ଆଉ ମାନେ ଆଧାର କାର୍ଡରେ ଗୋଟେ ନା, ଭୋଟର କାର୍ଡରେ ଗୋଟେ ନା। ଅନ୍ତୋଦୟ ଚାଉଳ ମିଳିବ ଟି କିରୋସିନି ମିଳିବ? କହିବ ତୋର ଯୋଡ଼େ ଆଡ୍ରେସ ବୋଲେ। ହଉ ଛାଡ଼, ତାଙ୍କ କଥାରେ ଯିବା। ସମୟ ସ୍ୱଳ୍ପ ପରିମାଣ, ନାମ ବ୍ରହ୍ମକୁ ଛାଡ଼ିଦେବା। ବର୍ତ୍ତମାନ ଜୀବ ବ୍ରହ୍ମ ଉପରେ ଖାଲି ଆଲୋଚନା କରିବା। ପ୍ରତିଉକ୍ତି ଜୀବ ଜୀବ ଲେଖିଲେ କବି, କହିଲେ ଜୀବ ଯେବେ ଶାଶ୍ୱତ ହୋଇ ପରମ କୃଷ୍ଣ ବିହରଇ। ପରମ ସଙ୍ଗେ ହେଲେ ଭେଟ, ନିତ୍ୟ କାଟଇ ପୂର୍ଣ୍ଣ ବାଟ। ଏତିକି। କବି କହିଲେ ଅଭିରାମ ପରମହଂସ କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ଜୀବ ହେଲା ବେଶ୍ୟା, ତେଣୁକରି ଆଜି ଘାଟ କୂଳରେ ମୁଁ ବେଶ୍ୟା ମାନଙ୍କୁ ପାର କରିବି ନାହିଁ, ଛତରୀ ମାନଙ୍କୁ ଏ ଯୋଉ ସରି ବେଶ୍ୟା ମାନଙ୍କୁ ପାର କରିବି ନାହିଁ, ଦୁଚାରୀ ମାନଙ୍କୁ ପାର କରିବି ନାହିଁ, ଅଲକ୍ଷଣୀ ମାନଙ୍କୁ ପାର କରିବି ନାହିଁ, କିନ୍ତୁ ଦୁଚାରୀ ମାନଙ୍କୁ ଏ ଯୋଉ ଛତରୀ ମାନଙ୍କୁ ପାର କରିବି, ଦୁଚାରୀ ହେଲେ ବି ପାର କରିବି ନାହିଁ, କିନ୍ତୁ ଛତରୀ ମାନଙ୍କୁ ପାର କରିବି। ଆଲୋକ ପଗଇ ଶୁଣ ମନ ଦେଇ, ତୁମ ଛତରୀ କେ ତୁମ ମଧୁର, ଛତରୀ କେ ତୁମ ମଧୁର, ଡାକ ଦେଲେ ତାକୁ
କାହିଁକି ଗାଇଲି? କହିଲେ ଜୀବ ଯେ ବେଶ୍ୟା ସକ୍ତ ହୋଇ ପରମ କୃଷ୍ଣ ସଙ୍ଗେ ବିଭରଇ, ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ପଟେ। ବେଶ୍ୟା ବୃତ୍ତି ବେଶ୍ୟା ବୃତ୍ତି କରନ୍ତି ସେ ଗୋପ ଯୁବତୀ। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ପୁରୁଣା ଲୁଗାଟା ଯେମିତି ପରିବର୍ତ୍ତନ କରିବାକୁ ନୂଆ ଲୁଗା ପିନ୍ଧିକି ପୁରୁଣା ଲୁଗାଟା ଫୋପାଡ଼ି ଦିଆଯାଏ, ଏ ଜୀବ ରୂପକ ଆସକ୍ତ ହୋଇ ବେଶୀ ଆବୃତ୍ତି ବେଶ୍ୟାବୃତ୍ତି। ଯିଏ ପରମ ସହିତ ବେଶୀ ଆବୃତ୍ତି କରେ ତାକୁ କହନ୍ତି ବେଶ୍ୟାବୃତ୍ତି। ତେଣୁ ବେଶ୍ୟା କହିଲେ ଯୋଉ ଲଜରେ ବା ହୋଟେଲରେ ରହିବା ସେ ବେଶ୍ୟା ନୁହଁ। ତେଣୁ ଆମେ ଡାକିଲୁ କଣ ନା ଜୀବ ବ୍ରହ୍ମ, ତମେ ପରମ ନାମ ବ୍ରହ୍ମକୁ ଡାକୁଛୁ। ତେଣୁ ଇଏ କହିଲେ ଛତରି, ଛଅ ତରି, ଛଅ ଥର ଯିଏ ତରିବ ତାକୁ କହନ୍ତି ଛତରି। ତରି ଅର୍ଥ ପାର ହେଇଯିବା, ତରି ଅର୍ଥ ନୌକା। ଛଅ ଥର ଯିଏ ତରେ, ଷୋହଳ ଚୋଟକୁ ଯେହୁ ମାରି, ଛତରି ହୋଇ ପାରି। ଛଅ ଥର ଯିଏ ତରି ହୋଇଥାଏ ପାରି ହେବା ପାଇଁ ସେହି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଢ଼ ରିପୁକୁ ଯେ ମାରେ ସେହି ଯେ ଛତରି। ସର୍ବଚକ୍ରେ ଆବରି ହୋଇଥାଏ ପାରି।
ତାଙ୍କର କହିବା କଥା, ଆମେ ହେଲୁ ଛତରି କେମିତି?
ଆଜ୍ଞା
ଆମେ ଷଡ଼ରିପୁକୁ ଦମନ କରିଦେଇଛୁ,
ଦମନ
କରିଛନ୍ତି
ତେଣୁକରି ଆମେ ହେଲୁ ଛତରି, ଆମକୁ ପାର କର।
ହଉ ବାବାରେ, ଆଗେଇଲେ ହେଲେ ବାଗେଇଲେନି ରେ ବା। ଛଅ ତରି ଏ ପ୍ରତିଉକ୍ତି ଆମର ରାଧା ଭିତରେ ତାଙ୍କ ନାଁ ଟିକେ ମାନେ ଏଇ ଭିତରକୁ ଆସିନି ଦଣ୍ଡ ଜଗତକୁ। ପାଞ୍ଚ ଜଣ ରାଧା ଭିତରେ ସେ ଅନ୍ୟତମ ଗୌତମ ଭାଇ ଯିଏ ରାଧା। ଛଅ ତରି କହିଲେ କଣ? ବେଶୀ ଅଲଗା, ଦୁଚାରି ଅଲଗା, ଦୁଇ ଅଲଗା, ଛତରି ବି ଅଲଗା, ଅଲକ୍ଷଣୀ ବି ଅଲଗା, ସବୁ ଅଲଗା, ଦୁଚାରି ବି ଅଲଗା। କାଳନ୍ଦୀ ଚରଣ ପଟ୍ଟନାୟକ ଗୋଟିଏ ପଦ କହନ୍ତି, କହିଲେ କିଏ କହୁଛି? ଦୂତୀ ଲଳିତା କହୁଛି ରାଧା ଚାଲ ଯିବା ଯମୁନାକୁ ଗାଧେଇ। କିନ୍ତୁ ରାଧା ମନା କରୁଛନ୍ତି। ଆସ୍ତେ ଆସ୍ତେ ଟିପଣ ଦେବୁ। ରାଧା ମନା କରୁଛନ୍ତି, ଲୋ ଲଳିତା ଡାକନା ଡାକନା, କାହିଁକି? ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗା ଆରେ।
ଗୋପନ ଚାରି ଶ୍ରୀମତୀ ପଡ଼େ ଶ୍ୟାମ ହେଲା ଭଗାରୀ। ଗୋପନ ଚାରି ଶ୍ରୀମତୀ ପଡ଼େ ହୁରି ଶ୍ୟାମ ହେଲା ଭଗାରୀ। ଗୋପୁର ନଗର ସାରା ହୁରି, ଗୋପ ନଗରେ ଦୁଚାରି ଶ୍ରୀମତୀ ପଡେ ହୁରି। ଇଆଡେ ଅନା ମୁଁ କାହା କଦି ପାଳିଆ ବୋଲେ ହଁ ହଁ କରିବୁ, ଇଆଡେ ବଡ କରିବୁ। ଗୋପ ନଗର ଦୁଚାରି ଶ୍ରୀମତୀ ପଡେ ହୁରି। ଇଏ ଦୁଚାରି ବୋଲି ଗୋପ ନଗର ସାରା ହୁରି ପଡୁଛି। ବେଶ୍ୟା ବିଶେଷ ଆୟତ ଗୁଣା ଯଶିଆ ସା ବେଶ୍ୟାକା। ତଥାପି କହିଲେ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟାଦି ଏମାନଙ୍କୁ ଦମନ କରିଛନ୍ତି ଏମାନେ। ପ୍ରଥମେ କାମଠୁ ଆରମ୍ଭ କରିବା। କାମ କାହାକୁ କୁହାଯାଏ? ଅଭିରାମ ପରମହଂସ ଗୋଟିଏ ପଦ କହିଲେ, ଦେହେ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ, ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ହେ ତାର ନାମ ପ୍ରେମ। ଦେହେ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ। ଦେହ ସହିତ ଦେହର ମିଳନକୁ କୁହାଯାଏ କାମ। ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ ପ୍ରେମ। ଆତ୍ମା ସହିତ ଆତ୍ମାର ମିଳନକୁ କୁହାଯାଏ ପ୍ରେମ। ତମ ଦେହ ସହିତ ଦେହର ମିଳନ ହେଇନି, କେମିତି ହେଇନି? ଯେତେବେଳେ ଏବେ ପରା କହୁଥିଲି ପଦ, ଯେତେବେଳେ କୃଷ୍ଣ ଅବିରତ ମୁରଲୀ ଡାକଇ ରାଧା ବୋଲି, ଯେତେବେଳେ ରାଧା ଡାକି ଦିଅନ୍ତି ରାଧା ବୋଲି କୃଷ୍ଣ, ତାଙ୍କ କୂଳରେ ତମ କୂଳରେ କୃଷ୍ଣ ଶୁଅନ୍ତି ନା ନାହିଁ? ଦେହ ସହିତ ଦେହର ମିଳନଟା ହେଲା, ତେବେ କାମଟାକୁ କେତେବେଳେ ତମେ ଦମନ କଲ? ଯେ ଲୋଭଟାକୁ କେତେବେଳେ ଦମନ କଲ? ଯଦି ତମ ମନରେ ଲୋଭ ନାହିଁ, କହୁଛ ଆମର ଶାଶୁ ନଣନ୍ଦ ଗେଞ୍ଜଣା, ଏ ଦଧି ଦୁଗ୍ଧ ଧରିକିରି ଆମେ ଗୋପପୁର ନେଇକିରି ବିକ୍ରି କଲେ ଦି ପଇସା ଆଣିଲେ ଯାଇକିରି ଆମ ପେଟ ପୋଷିବ। ଲୋଭ ନାହିଁ ନା? ଯଦି ଲୋଭ ନାହିଁ ନା, କାହିଁକି ଗୋପପୁର ଦଧି ଦୁଗ୍ଧ ଧରିକିରି ବିକ୍ରି କରିବାକୁ ନଉଛ? ଏତିକି କ୍ଷୀରରେ ଏତେ ପାଣି, ଲୋଭ ନାହିଁ? ଲୋଭ ଅଛି ନା, କାମ ଅଛି, ଲୋଭ ଅଛି, ମୋହ ବି ଅଛି, ମାତ୍ସର୍ଯ୍ୟାଦି ସବୁ ତମ ପାଖରେ ଅଛି। ତାକୁ କାଟ ଯେ ଜାଣିବି ତମେ ଦମନ କରିଛ ବୋଲି।
ତମେ କାମଟାକୁ ଏଇଟା କହୁନ ଯେ ସେ ଯୋଉଟା କହିଲେ କାମ, ଦେହର ମିଳନରେ ଯୋଉଟା ହୁଏ କାମ। ତମେ କାମ କହୁନ, ଏଟା କାମ କହନ୍ତିନି।
କାମ କହନ୍ତି, କାମ କହନ୍ତି ଇନ୍ଦ୍ରିୟ ଲାଳସା। ଦେହକୁ ଦେହ ମିଳିଲେ କାମ କହନ୍ତିନି। ମା ପୁଅର ଦେହ ମିଳେ, ଭାଇ ଭଉଣୀର ଦେହ ମିଳେ ଏବଂ କୃଷ୍ଣ ଭକ୍ତ ଭଗବାନର ଦେହ ମିଳେ। ଏଇ ଦେହ ଆମେ କୃଷ୍ଣ କଲୁ ସମର୍ପଣ। ଏଇ ଦେହ ଏଇ ମନ ସବୁ ତାର ଦାନରେ। ଏଇ ଦେହ କୃଷ୍ଣ କଲୁ ସମର୍ପଣ। ଏଇ ମନ।
କରିବା ଆଉ ବେଶୀ ସମୟ ନାହିଁ, ସାରିବା ନା ଆଉ ଆହୁରି କେତେ ରୁଲ ଅଛି ଭାଇମାନେ କହୁଛି କିଛି କାଟିବାନି। ହଉ, ତମେ ଏପଟେ ଆସିଲ, ଏପଟେ ଆସ। ନାଇଁ, କାମ କଟିଲାନି। ଭାଗବତରେ ଜଗନ୍ନାଥ ଦାସ ପରିଷ୍କାର କହିଲେ ହର ଗୁଣ ମିଶା ଫେଡ଼ା ପଦ ଅଛି, କାମ କ୍ରୋଧ ଲୋଭ ମୋହମାୟା ସବୁ କଟିବ।
ଆଜ୍ଞା।
କିନ୍ତୁ ତାଙ୍କର ସେ ଯେତିକି ସୁବିଧାରେ କରିବା କଥା କଲେ
ଭାଇ, ଆଜି ଲେଖା ଅଛି, ଭାଗବତରେ ଲେଖା ଅଛି।
ନାହିଁ, ଖାଲି କଳି ତାଙ୍କ ଦେହରେ ଯୋଉ ନିଶ ଫିସ କିଛି ଗାଡ଼ାଗୁଡ଼ି କରିବନି, ନହେଲେ ଠୁକି ଦେବେ ବାଉଁଶ ବାଡ଼ିରେ ମରିଯିବ।
ରେ କେଉଟା ବୁଢା ପରମ ହିଜଡ଼ା ରେ ପରମ ହିଜଡ଼ା ମୂଲ୍ୟ ମୋର ଧନ ନେଇ।
ତମକୁ ମୁଁ ଏପଟେ କିଆଁ ପଠେଇଦେଲି ଦେଖ, ମୁହଁକିରି ଧରିକି ପଳେଇଲ।
ଟେକି ପାରିବେନି କି ଭାଇ?
ମୁହଁକିରି ଧରିକି ପଳେଇଲ, ପଳେଇବା କଥା।
ତାହେଲେ ଲଗେଇବା ଆହୁରି ଲାଗିଲା ଏଇଟା।
ଏତେ କହିଲା ପରେ ହଉନି। ଆଉ ପଦେ, ଆଉ ପଦେ ସାର୍ କହୁଛି।
କିରେ ଘାଟ ଘାଟିଆ ହୋଇଲା ରେ ନ କରୁଣ ବିଚାର କେଡ଼େ ସର୍ବ। ତତେ ଛାଡ଼ିଲା ରେ ଯିବୁ ଯମ ଦୁଆର।
ଆଲୋକ ପଗଇ ଓ ଗାଧୁଇ ଖାଇ ପଠାଣ ତୁମକୁ ନେଲା, ସେଇ ତୁମ ଇଜ୍ଜତ ସାରିଲା। ଫୁଲ ଚରାଇଲା, ଧର୍ମ ବୁଡ଼ାଇଲା, କୋପରେ ଲୁରି ପଡ଼ିଲା ଆଲୋକ ପର ନାରୀ। ହେମସୁରପଡ଼ା ସଖୀ।